ବାବୁ।
ଆଜ୍ଞା ବାବୁ।
ରାମ ରାବଣ ଯୁଦ୍ଧ ଚାଲିଛି।
ଚାଲିଛି।
ରାମ ରାବଣ ଯୁଦ୍ଧରେ ରାଜୀବେନ୍ଦ୍ର ରାଘବ ସରକାର ରାମ ମାରୁଛନ୍ତି ରାବଣକୁ ଶର।
ଆଜ୍ଞା। ରାମ
ରାବଣ ଦେହରେ ଶର ବାଜୁଛି ଆଜ୍ଞା।
ଆଚ୍ଛା।
ହେଲେ ରାବଣ ମରୁନି।
ନା ନା।
ମରୁଛି କି?
ନା।
ରହ।
ବେଶ।
ରାବଣ ମରୁନି।
ନା ନା।
ରାବଣର ଗୋଟିଏ ଗୋଟିଏ ମସ୍ତକ ପ୍ରଭୁ ଆଜ୍ଞା ଛେଦନ କରିଛନ୍ତି।
ଆଚ୍ଛା।
କିନ୍ତୁ ମସ୍ତକ ଯେତେ ଥର ଛେଦନ କଲେ, ସେତେ ଥର ପୁନର୍ବାର ମସ୍ତକ ଗୁଡାକ ଯୋଡ଼ି ହେଇଗଲା।
ଆଜ୍ଞା। ହେଇଗଲା।
ହେଇଛି ନା ନାଇଁ?
ଆଜ୍ଞା।
ଅନେକ ବାର ମୁଣ୍ଡ କାଟିଛନ୍ତି।
ବେଶ।
କିନ୍ତୁ ଯେତେ ଥର ପ୍ରଭୁ ରାବଣର ମୁଣ୍ଡ କାଟିଲେ, ସେତେ ଥର ପୁନର୍ବାର ମୁଣ୍ଡ ଗୁଡାକ ଯୋଡ଼ି ହେଇଯାଉଛି।
ହେଲା। ହେଲା।
ଏତିକି ବେଳେ ରାମଙ୍କ ରଥରେ ସାରଥି ଥିଲା ମାତଳି।
ହେଲା କଣ? ବେଶ। ମାତଳି।
ମାତଳି ହାତ ଯୋଡ଼ିକି ଠିଆ ହେଲା।
ଠିଆ ହେଲା।
ମାତଳି କହିଲା, ପ୍ରଭୁ, ଆପଣ ଏ ପାପିଷ୍ଟ ରାବଣକୁ ଅନେକ ଥର ତା ମୁଣ୍ଡ କାଟିଲେଣି, ହେଲେ ଲାଭଟା କିଛି ହଉନି।
ଆଜ୍ଞା। ନା ନା।
ଯେତେ ଥର ମୁଣ୍ଡ କାଟୁଛନ୍ତି ସେତେ ଥର ଯୋଡ଼ି ହେଇଯାଉଛି। ତେଣୁ ପ୍ରଭୁ, ରାବଣର ମୁଣ୍ଡ କାଟିକିରି ଲାଭ କିଛି ନାହିଁ।
ନା ନା।
ଆପଣ ସିଧାସଳଖ ଯୋଉ ବ୍ରହ୍ମାସ୍ତ୍ର ଆପଣଙ୍କୁ ଅଗସ୍ତି ମୁନି ଦେଇଛନ୍ତି, ସେ ବ୍ରହ୍ମାସ୍ତ୍ରଟା ଆପଣ ତାର ବ୍ରହ୍ମକୁ ଏ ବକ୍ଷକୁ ମାରନ୍ତୁ।
ବେଶ। ହେଲା। ହଁ।
ତାର ବକ୍ଷକୁ ବ୍ରହ୍ମାସ୍ତ୍ର ମାରିଲେ ସେ ରାବଣ ମରିବ।
ମରିବ।
ତେଣୁ ପ୍ରଭୁ, ଆଉ ତାର ମୁଣ୍ଡ କାଟନ୍ତୁ ନାହିଁ।
ଆଜ୍ଞା। ନା।
ସିଧାସଳଖ ତା ବକ୍ଷକୁ ବ୍ରହ୍ମାସ୍ତ୍ର ମାରନ୍ତୁ।
ମାର।
ମାରିଲେ ସେ ମରିବ।
ମରିବ।
ଏତିକି ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଡାକିଲେ, ମାତଳି।
ଆଜ୍ଞା। ହଁ। ପ୍ରଭୁ।
କିରେ, ମୁଁ ଜାଣିଛି ବ୍ରହ୍ମସ୍ୱର ମାରିଲେ ରାବଣ ମରିବ।
ହଁ ପ୍ରଭୁ।
ମୁଁ ଜାଣିଛି।
ହଁ।
ଜାଣିକିରି ମଧ୍ୟ ମୁଁ ମାରିପାରୁନି।
କାହିଁକି ପ୍ରଭୁ?
କାହିଁକି ମାରିପାରୁନି?
କାହିଁକି ମାରୁନ?
ନା, ରାବଣ ପାଖରେ ମୁଁ ଗୋଟେ ଅଦ୍ଭୁତ କଥା ଦେଖୁଛି।
ହଁ। ପ୍ରଭୁ।
ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଆପଣଙ୍କ ଅଞ୍ଚଳରେ ରାମ ନାଟକ ସବୁଆଡେ ହଉଛି।
ପ୍ରତିଷ୍ଠା।
ହଉଛି ନା ନାଇଁ?
ଆଜ୍ଞା।
ଏ ଅଞ୍ଚଳରେ ରାମ ନାଟକ ପ୍ରସିଦ୍ଧ।
ଆଜ୍ଞା।
ରାମାୟଣ ବିଷୟରେ ଆପଣମାନେ ସମସ୍ତେ ଆଜ୍ଞା ପୋକ।
ପୋକ।
ସବୁ କିଛି ଜାଣିଛନ୍ତି।
ଆଜ୍ଞା।
ମୁଁ ରାମାୟଣ କଥା ସେତେ କିଛି ଜାଣିନି।
ନାଇଁ।
ମୁଁ ହଉଛି ଘୋଷବନ୍ତ ବଳବନ୍ତ।
ଆଜ୍ଞା।
ଚାରିଧାଡ଼ି କଣ ଘୋଷି ଦେଇଛି, ଆପଣଙ୍କ ଆଗରେ ବକ ବକ ହେଇକି ଗାଉଛି।
ଆଜ୍ଞା। ଗାଉଛି।
ମୋର ପ୍ରକୃତ ନିଜସ୍ୱ ଜ୍ଞାନ କିଛି ନାହିଁ।
ନାଇଁ।
ମୁଁ ଘୋଷବନ୍ତ ବଳବନ୍ତ।
ଆହା।
କିନ୍ତୁ ଆପଣମାନେ ରାମାୟଣ ରାମଚରିତ କଥା ବହୁତ ଜାଣିଛନ୍ତି।
ଆଉ ଆଜ୍ଞା।
କିନ୍ତୁ ଇଏ ତାରି ଭିତରେ ଯେତିକି ମୁଁ ଘୋଷିଛି ଆପଣମାନଙ୍କୁ କହୁଛି।
କହିବା।
ରାମ ସ୍ୱର ମାରୁବେ ରାବଣ ବ୍ରହ୍ମସ୍ୱର।
ହଁ। ରାବଣକୁ। ହଁ।
କିନ୍ତୁ ମାରି ପାରୁନାହାନ୍ତି।
ନା ନା।
କହିଲେ, ମାତଳି, ମୁଁ ଜାଣିଛି ବ୍ରହ୍ମସ୍ୱର ମାରିଲେ ମରିବ, କିନ୍ତୁ ବ୍ରହ୍ମସ୍ୱରଟା ମାରି ପାରୁନି।
ପ୍ରଭୁ। ମରିବ। କାହିଁକି?
କାହିଁ ମାରି ପାରୁନି?
କାହିଁକି?
ନା, ରାବଣ ପାଖରେ ଗୋଟେ ଅଦ୍ଭୁତ କଥା ମୁଁ ଦେଖୁଛି।
ପ୍ରଭୁ।
ସେ ଅଦ୍ଭୁତ କଥା କଣ?
କଣ?
ରାମ କହିଲେ।
ଆଜ୍ଞା।
କହିଲେ, ମାତଳି ଶୁଣ, କଣ ମୁଁ ରାବଣ ପାଖରେ ଦେଖୁଛି।
ଦେଖୁଛି।
ପାଲାରେ ସବୁ ଆଜିକାଲି ଏଇଭଳି କଥା ଚାଲିଲାଣି, ସମୀକ୍ଷାମୂଳକ କଥା।
ଆଜ୍ଞା। ଆଜ୍ଞା।
ନାଇଁ କି?
ଆଜ୍ଞା।
ରାମ କହିଲେ, ଅଦ୍ଭୁତ କଥା ମୁଁ କଣ ଦେଖୁଛି?
କଣ ଦେଖିଲ?
ବହି।
ବହି।
ରାମଚରିତ ମାନସ।
ମାନସ।
କବି ସନ୍ଥ ଗୋସ୍ୱାମୀ ତୁଳସୀ ଦାସ।
ଦାସ।
ରାମ କହିଲେ।
ଆଜ୍ଞା।
କହିଲେ, ପ୍ରଭୁ ପତେ ଉରୁ ହତଇ ନେତେହି। ଆରେ ପ୍ରଭୁ ପତେ ଉରୁ ହତଇ ନେ ଏହି କେ ହୃଦୟ ଶ୍ରୀରାମ। ରାମ କହିଲେ, ମାତଳି, ମୁଁ ଅଦ୍ଭୁତ କଥା ରାବଣ ବକ୍ଷରେ କଣ ଦେଖୁଛି?
ପ୍ରଭୁ। କଣ?
ନା, ଏହି କେ ହୃଦୟ ବସତି ବୈଦେହୀ।
ହଁ। ପ୍ରଭୁ।
ରାବଣ ଯାହିତାଇ ରାକ୍ଷସ ନଥିଲା।
ହଁ। ଆଉ?
ରାବଣ ହଉଛି ବ୍ରହ୍ମାଙ୍କର ବଂଶଧର।
ଆଜ୍ଞା।
ଏକ।
ଏକ।
ଦ୍ୱିତୀୟରେ ତା ପୂର୍ବ ଜନ୍ମ ହଉଛି ଜୟ।
କଣ? ଜୟ।
ଜୟ କିଏ?
କିଏ?
ବୈକୁଣ୍ଠର ଦ୍ୱାରପାଳ।
ଆଚ୍ଛା।
ଜୟ ଆଉ ବିଜୟ।
ବିଜୟ।
ଦି ଭାଇ ବୈକୁଣ୍ଠର ଦ୍ୱାରପାଳ।
ଆଜ୍ଞା।
ଇଏ ଜୟ ହଉଛି ଯୋଉ ଦ୍ୱାରପାଳ, ଋଷିମାନଙ୍କର ଅଭିଶାପରେ ରାକ୍ଷସ ହେଇକି ମର୍ତ୍ତ୍ୟକୁ ଆସିଛି।
ଆଜ୍ଞା। ସାପରେ ଆଚ୍ଛା।
ତେଣୁ ତାର ପୂର୍ବ ଜନ୍ମ ଦେଖିଲା ବେଳକୁ ସେ ପ୍ରଭୁଙ୍କର ହଉଛି ଏକ ନମ୍ବର ଭକ୍ତ।
ଆଜ୍ଞା। ଭକ୍ତ।
ଦ୍ୱାରପାଳ ଜୟ।
ଜୟ।
ପ୍ରଭୁଙ୍କର ଏକ ନମ୍ବର ଭକ୍ତ ସିଏ।
ଆଜ୍ଞା।
ତେଣୁ ଋଷିମାନଙ୍କର ଅଭିଶାପରେ ରାକ୍ଷସ ହେଇକି ଆଇଛି।
ଆଜ୍ଞା।
ତେଣୁ ଦେଖିଲାକୁ ସେ ପ୍ରଭୁର ଅତି ନିକଟତର, ପରମ ଭକ୍ତ।
ଆହା। ଭକ୍ତ।
ତେଣୁ ଯେହେତୁ ପ୍ରଭୁଙ୍କର ସେ ପରମ ଭକ୍ତ, ଏ ଯୋଉ ରାକ୍ଷସ ଜନ୍ମ ପାଇଛି, ଏ ରାକ୍ଷସ ଜନ୍ମରେ ବା ରାବଣ ଜନ୍ମରେ ସେ ସବୁବେଳେ ରାକ୍ଷସ ନଥିଲା ଆଜ୍ଞା,
ଆଜ୍ଞା। ଭକ୍ତ। ଆଜ୍ଞା। ଆଜ୍ଞା। ନ ନ।
ତା ଦେହରେ ତିନିଟା ଅଂଶ ଭୋଗ ହୁଏ।
ହୁଏ।
ମନେ ରଖନ୍ତୁ, ରାବଣ ସବୁବେଳେ ରାକ୍ଷସ ନୁହଁ।
ଆଜ୍ଞା। ନ ନ।
ରାବଣ ଦେହରେ ତିନିଟା ପ୍ରକୃତି, ତିନିଟା ଅଂଶ ଭୋଗ ହୁଏ।
ହଁ। କଣ କଣ?
ଦେବତା, ରାକ୍ଷସ, ମାନବ, ତିନିଟା ଅଂଶ ତା ଦେହରେ ଭୋଗ ହୁଏ।
ଏକ, ଦୁଇ, ତିନି। ଆଚ୍ଛା।
କୋଉ ସମୟରେ ଦେବତା ହବ, ଦେବ ଅଂଶ ଭୋଗ ହବ।
ହବ। ଆଜ୍ଞା।
କୋଉ ସମୟରେ ରାକ୍ଷସ ଅଂଶ ଭୋଗ ହବ, କୋଉ ସମୟରେ ମାନବ ଅଂଶ ଭୋଗ ହବ।
ହଁ। ଭୋଗ ହବ।
ତେଣୁ ରାବଣର ସବୁବେଳେ ସେ ରାକ୍ଷସ ପ୍ରକୃତି ନଥାଏ, ଦେବ ପ୍ରକୃତି ମଧ୍ୟ ଭୋଗ ହୁଏ, ଦେବ ଅଂଶ।
ନା ନା। ହୁଏ। ଆଜ୍ଞା।
ତେଣୁ ରାବଣ ଯେହେତୁ ଆଜି ଜାଣିଛି ଶେଷ ଯୁଦ୍ଧ, ରାମଙ୍କ ସହିତ ଆଜି ମୁଁ ଶେଷ ଯୁଦ୍ଧ କରିବି, ଜାଣିଛି, ଇଏ ଯୁଦ୍ଧ କରିବାକୁ ଯେତେବେଳେ ଆସିଛି, ତାର ଇଷ୍ଟ ମଲା ପୂର୍ବରୁ କାହିଁ ଇଷ୍ଟ ସ୍ମରଣ କରନ୍ତିନି?
ଯୁଦ୍ଧ, ଆଜ୍ଞା। ଜାଣିଛି। ଆଜ୍ଞା। ଆଜ୍ଞା।
ରାବଣ ଜାଣିଛି ଆଜି ମୁଁ ମରିବି, ମରିବି, ଆଜି ରାମ ମୋତେ ମାରିବେ, ହେଲେ ମୋ ଇଷ୍ଟକୁ ମୁଁ ଟିକେ ଡାକିବିନି?
ମରିବି, ବେ ମାରିବି, ଆହା ହା ହା।
ରାବଣର ଇଷ୍ଟ କିଏ? ସେ ନାରାୟଣ। କାହିଁକିନା ସେ ଯେହେତୁ ବୈକୁଣ୍ଠର ଦ୍ୱାରପାଳ, ଜୟ, ତାର ଇଷ୍ଟ ହେଉଛନ୍ତି ନାରାୟଣ।
ଆଜ୍ଞା। ଜୟ, ନାରାୟଣ।
ଦେବଂଶ ଯେତେବେଳେ ଭୋଗ ହେଉଛି, ସେ ଜାଣିପାରୁଛି ମୋର ଇଷ୍ଟ ନାରାୟଣ।
ନାରାୟଣ।
ତେଣୁ ସେ ନାରାୟଣକୁ ଜପ କରୁଛି। ନାରାୟଣ ଆଉ ଲକ୍ଷ୍ମୀ ଦୁଇ ହେଉଛନ୍ତି ତାଙ୍କର ଇଷ୍ଟ।
ଆଜ୍ଞା। ଆହା।
ତେଣୁ ରାବଣ ଜାଣିଛି ଆଜି ମୁଁ ମରିବି, ତେଣୁ ଲକ୍ଷ୍ମୀ ନାରାୟଣକୁ ସେ ଚିନ୍ତନ କରିଛି।
କରିଛି।
ଯୁଦ୍ଧ କଲାବେଳେ ଲକ୍ଷ୍ମୀ ନାରାୟଣକୁ ଚିନ୍ତନ କରୁଛି।
ଆଜ୍ଞା। କରୁଛି।
ଚିନ୍ତନ ଯେତେବେଳେ କରିଛି, ନାରାୟଣ ତ ସମ୍ମୁଖରେ ରାମ ରୂପରେ ଠିଆ ହେଇକି ଯୁଦ୍ଧ କରୁଛନ୍ତି, ଆଉ ଲକ୍ଷ୍ମୀ ତା ବକ୍ଷରେ।
ଆଜ୍ଞା। ଆହା। ଆହା।
ରାବଣ ତା ଭକ୍ତି ବଳରେ ମା ସୀତାଙ୍କୁ, ସୀତା ଯିଏ ଲକ୍ଷ୍ମୀ ସିଏ, ମା ସୀତାଙ୍କୁ ନିଜ ବକ୍ଷରେ ଧରିଛି।
ବଳରେ ଆଜ୍ଞା। ଆଜ୍ଞା। ଧରିଛି।
ସମ୍ମୁଖରେ ନାରାୟଣ ବକ୍ଷରେ ଅଛନ୍ତି ସୀତା।
ସୀତା।
ରାବଣ ପ୍ରଭୁଙ୍କୁ ଆଉ ସୀତାଙ୍କୁ ସେଠି ଭକ୍ତି ଭରରେ, ଭକ୍ତିପୂର୍ଣ୍ଣରେ ନିଜ ବକ୍ଷରେ ମା ସୀତାଙ୍କୁ ବସେଇଛି, ପ୍ରଭୁଙ୍କୁ ସମ୍ମୁଖରେ ଦେଖୁଛି।
ଆଜ୍ଞା। ଦେଖୁଛି।
ତୁଳସୀ ଦାସ ସେଇ କଥା କହିଲେ, ଏହି କେ ହୃଦୟ ବସତି ବୈଦେହୀ।
ହଁ। ବୈଦେହୀ।
ମା ସୀତାଙ୍କୁ ରାବଣ ବକ୍ଷରେ ଧରିଛି ଆଉ ରାମ ସମ୍ମୁଖରେ ଅଛନ୍ତି।
ବେ ଆଜ୍ଞା।
ତେଣୁ ରାମ କହୁଛନ୍ତି, ମାତଳି, ମୁଁ ଯଦି ରାବଣର ବକ୍ଷକୁ ସରଟା ମାରିବି, ତାହେଲେ ସରଟା କୋଉଠି ବାଜିବ?
ପ୍ରଭୁ, ପ୍ରଭୁ, ବକ୍ଷରେ ବାଜିବ।
ବକ୍ଷରେ ବାଜିବ।
ହଁ।
ଯୋଉ ବକ୍ଷରେ ମୁଁ ସୀତାଙ୍କୁ ଦେଖୁଛି, ଯୋଉ ବକ୍ଷରେ ସୀତା ଅଛନ୍ତି, ମୁଁ ସେ ବକ୍ଷକୁ କେମିତି ମାରିବି?
ଆଜ୍ଞା। ଆଜ୍ଞା। ମାରିବି।
ଯୋଉ ବକ୍ଷରେ ମୁଁ ସୀତାଙ୍କୁ ଦେଖୁଛି, ସେ ବକ୍ଷକୁ ସର ମାରିପାରିବି ଆଜ୍ଞା?
ଆଜ୍ଞା। ଆଜ୍ଞା। ନା ନା।
ମାରିପାରିବି?
ନା।
ରାମ କହୁଛନ୍ତି ସେଇଥିପାଇଁ ମୁଁ ତାର ବକ୍ଷକୁ ବାଣ ମାରିପାରୁନି।
ନା।
ଏତିକି ବେଳେ ମାତଳି କହିଲା, ପ୍ରଭୁ, ଯଦି ଆପଣ ତାର ବକ୍ଷକୁ ସର ନ ମାରିପାରିବେ, ତାହେଲେ ଏ ତ ମରିବନି, ତାହେଲେ ଯୁଦ୍ଧ କ'ଣ ପାଇଁ?
ପ୍ରଭୁ, ଆଜ୍ଞା। ନା। ପାଇଁ ହବ।
ଏ ଲୋକ ଦେଖାଣିଆ ଯୁଦ୍ଧ ଏଇଠି ରାମ କହିଲେ, ହଁ ମରିବ, ଇଏ ନ ମଲେ ମୁକ୍ତି ପାଇବନି।
ପ୍ରଭୁ, ନା।
ଇଏ ମୁକ୍ତି ପାଇବା ପାଇଁ ମୋତେ ମଧ୍ୟ ମାଗିଛି।
ମାଗିଛି।
ଇଏ ରାକ୍ଷସ ହେଇଛି, ରାକ୍ଷସ ରାବଣ ଯୋଉ ରାକ୍ଷସ ହେଇଛି ଆଜ୍ଞା, ତାକୁ ଏଇ ପ୍ରଭୁ ରାକ୍ଷସ କରିଛନ୍ତି।
ହଁ। ଆଜ୍ଞା। ଆହା।
ମା ନିଜେ କରିଛି ରାକ୍ଷସ, ମା ଲକ୍ଷ୍ମୀ।
ଆଜ୍ଞା। ହଁ।
ମୁଁ ସେ କଥା ପରେ କହିବି।
ହଁ।
ରାବଣ ମରିବ।
ଆଜ୍ଞା।
ରାମ କହିଲେ, ରାବଣ ଆଜି ମରିବ।
କେମିତି?
ନା କେମିତି ମରିବ ପ୍ରଭୁ? ତ ଆପଣ କହୁଛନ୍ତି ବକ୍ଷକୁ ମାରିବେନି, ତାହେଲେ ମରିବ କେମିତି?
ଆହା। କେମିତି?
ନା ମରିବ।
ଆହା।
କେମିତି ମରିବ?
କେମିତି?
ନା ସେଇଥିପାଇଁ ବାରମ୍ବାର ତାର ମୁଣ୍ଡ ମୁଁ କାଟୁଛି।
କାଟୁଛି।
ମୁଣ୍ଡ କାଟିଲେ ହବ କ'ଣ?
କଣ?
ଦେଖନ୍ତୁ କେତେ ସୁନ୍ଦର କଥା ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ କହିଲେ?
କଣ?
ତା ତଳ ପଦରେ କହିଲେ, କାଟତି ଶିର ହୋଇ ବିକଲ, ଛୁଟି ଯାଇ ତବ ଧ୍ୟାନ, ତବ ରାବଣ ହୁଁ ମରି ହହୁଁ, ଏ ଜାନି ରାମ ସୁଜାନ। ର ର, ଆରେ ସର୍ବେଶ୍ୱର ବାବୁ, ଖରାପ ମୋ କଥା ଭାବିଲ କି?
ଆଜ୍ଞା। ଆହା।
ତମେ ଯେହେତୁ ମୋର ଦଳ, ମୋ ବନ୍ଧା ଦଳ, ମୁଁ ମାଗି ଯାଚିକି ଆଣିନି, ବନ୍ଧା ଦଳ ତମକୁ ରଖିଛି।
ହଁ। ଆଜ୍ଞା। ନାଇଁ। ଆଜ୍ଞା।
ବର୍ଷ ବର୍ଷ ଧରି ପାଲା ତୁମେ ଗାଉଛ, କିନ୍ତୁ ଭୁଲ ହେଲେ ମୁଁ କହିବିନି ଆଉ କିଏ କହିବ?
ଆଜ୍ଞା।
ନାଇଁ ନାଇଁ, ଠିକ ତ।
ନାଇଁ ଆଜ୍ଞା।
ମୋ କଥାକୁ ଧରିବନି।
ନାଇଁ।
ନା ନା।
ମୁଁ କେତେବେଳେ କ'ଣ ଗାୟକ ହଉଛି ବାଇଆ, କେତେବେଳେ କ'ଣ କହିଦଉଛି, ପୁଣି ପରେ ତୁମମାନଙ୍କୁ ଭଲ ପାଉଛି।
ଆଉ ହଁ। ଆଜ୍ଞା।
ମୋ କଥା କେହି କେବେ ଧରିବ, କେବେ କେହି କିଛି ଧରିବନି। ତମ ପାଞ୍ଚ ଜଣଙ୍କୁ କହୁଛି, ମୋ କଥା କେବେ କୋଉ ଜାଗାରେ ତୁମେ ଧରିବନି।
ନାଇଁ ଆଜ୍ଞା।
ନା।
ମୁଁ ଯାହା କହିବି, ମୁଁ ପରେ ସେ କଥା ମନେ ମୋର ନଥାଏ।
ସାର୍ ସାର୍, ହଁ। ସାରେ ଭଲ ପାଇଲ? ଭଲ ପାଇଲ?
ରହ ହେ ମୋର ଗୁଣଗ୍ରାହୀ ବିବେକ,
ସେଇ ଭଲ ପାଇବାରୁ ଟିକେ ଦଉନ।
ରହ, ରାବଣ ମରିବ।
ଆଜ୍ଞା।